ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସବୁଦିନ ଭଳି ଆଜି ବି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ୟୁଜଫୁଲ୍ ଟିପ୍ସ, ଯେଉଁଟା ଆପଣମାନଙ୍କର କାମରେ ବହୁତ ହି ଆସିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରି ନେଇଯିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ ଆଉ ଆପଣମାନଙ୍କର ଗୋଟେ ଗୋଟେ ସପୋର୍ଟ ମୋତେ ମିଳିଯିବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓ ଏବେ ଆରମ୍ଭ କରି ନେଇଯିବା। ତ ଭିଡ଼ିଓର ମୋର ପ୍ରଥମ ଟିପ୍ସଟି ହେଉଛି ଏଇଭଳି ପିଆଜ ଆଉ ରସୁଣ ଚୋପାକୁ ନେଇକି। ତ ଏଇଭଳି ଭାବେ ଚୋପା ଗୁଡ଼ିକୁ ଆମେ କ'ଣ କରିଥାଉ ନା ଫୋପାଡ଼ି ଦେଇଥାଉ। ତ ତାକୁ ନେଇକି ଆମେମାନେ ଗୋଟେ ସୁନ୍ଦର ସେ ଟିପ୍ସ ଆଜି ରେଡ଼ି କରିବା, ଯେଉଁଟା ଆମ ଘରେ ବହୁତ ବଢ଼ିଆ କାମରେ ଆସିବ। ତାକୁ ପ୍ରଥମେ କ'ଣ କରିବା ନା ଏମିତି ଗୋଟେ ଜାଗାରେ ନେଇଯିବା। ଯଦି ଆପଣଙ୍କ ଧୂପ ଦାନିରେ ନେଉଛନ୍ତି, ମାନେ ଝୁଣା ଦାନି ଯେଉଁ, ତା ଦେହରେ ଯଦି ନେଉଛନ୍ତି ବହୁତ ହି ଭଲ। ଯଦି ଆପଣମାନଙ୍କର ଅଲଗା ଅଛି, ଯେଉଁଟା ତ ପୂଜାରେ ଲାଗେ ସେଟା ତ ହେବନି, ଯଦି ଅଲଗା ଅଛି କିଛି ମାଟିର ତ ସେଥିରେ ବି ନେଇପାରିବେ। କିଛି ବଡ଼ ମାଟିର ଜିନିଷ ଅଛି, ସେଥିରେ ବି ନେଇପାରିବେ। ତ ମୋର ସେମିତି କିଛି ନାହିଁ, ସେଥିପାଇଁ ମୁଁ ଏଠି ସଢ଼େଇଟେ ନେଇଛି। ତ ସଢ଼େଇରେ ଏଗୁଡ଼ାକ ସବୁ ଏକାଠି କରିସାରିଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ହେଉଛି ତେଜପତ୍ର, ଆଉ ଗୋଟେ ଦେଇଦେବା ଆମ ପୂଜା ଘରେ ୟୁଜ୍ ହେଉଥିବା କର୍ପୂର। ତ ତାକୁ ଦେଇସାରିଲା ପରେ ତାକୁ କ'ଣ କରିବା ନା ଟିକେ ଜଳେଇଦେବା। ତାକୁ ଜଳେଇବା ତ ଟୋଟାଲି ପୁରା ଭଲସେ ଯେମିତି ନିଆଁ ଜଳିଯାଏ ସେମିତି ଜଳେଇବାନି, ହାଲକା ଟିକେ ଲଗେଇବା, ଯେମିତି ତା'ର ହାଲକା ହାଲକା ଟିକେ ଧୂଆଁ ଆସିବ, ଯେଉଁଟା ଆମର ବହୁତ ହି ବଢ଼ିଆ କାମରେ ଆସିବ। ସେଇଟା ହେଉଛି ଆମ ଘରେ ଥିବା ଅସରପା ଆଉ ହେଉଛି ଝିଟିପିଟି। ତ ସେମାନଙ୍କୁ ଏଇ ଗନ୍ଧ ବହୁତ ହି ଖରାପ ଲାଗିଥାଏ, ସେମାନେ ଜମା ବି ରହିବେନି। ରାତିରେ ଏଇଟା ନିହାତି ଭାବେ ସବୁଦିନ କରନ୍ତୁ। ଯଦି ଆପଣଙ୍କ ଘରେ ଅସରପା ଝିଟିପିଟି ବହୁତ ହଇରାଣ କରୁଛନ୍ତି, ପ୍ରତ୍ୟେକ ଦିନ ରାତିରେ ଯେତେବେଳେ କି ଆପଣମାନଙ୍କର ଲାଇଟ୍ ଅଫ୍ ହେଇଯାଉଛି, ସେତେବେଳେ ଆକୁ ରୋଷେଇ ଘରେ ରଖି ନେଇଯାଆନ୍ତୁ। ଦେଖିବେ ଆପଣମାନଙ୍କର କିଛି ଦିନ ପରେ ଧୀରେ ଧୀରେ ଅସରପା ଆସିବା, ମାନେ ଅସରପା ବଢ଼ିବା, ନିହାତି ଭାବେ ଆପଣମାନଙ୍କର ସମସ୍ୟାଟି ଦୂର ହେଇଯିବ। ଦେଖିପାରିଲେ ତ ଗୋଟେ ଫୋପାଡ଼ିବା ଜିନିଷରେ କେତେ ସୁନ୍ଦର ଜିନିଷଟା ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳି ଭାବେ ଆମର ଚୁଡ଼ି କ'ଣ ହେଇଥାଏ ନା, ଯଦି ଗୋଟେ ପଟ ଚୁଡ଼ି ଆମର କିଛି ନଷ୍ଟ ହେଇଯାଉଛି, ଭାଙ୍ଗି ଯାଉଛି କିମ୍ବା ଷ୍ଟୋନ୍ ଛାଡ଼ି ଯାଉଛି, କିଛି ବି ହେଉଛି, ତାହେଲେ ପଟିକିଆ ଚୁଡ଼ି ଆମର ପିନ୍ଧା ହେଇନଥାଏ, ବେଳେବେଳେ ଆମେ ଫୋପାଡ଼ି ଦେଇଥାଉ। ତ ତାକୁ ଆମେ ଗୋଟେ ସୁନ୍ଦର ସେ କାମରେ ଆଜି ବ୍ୟବହାର କରିବା। ତ ମହିଳାମାନଙ୍କ ରୋଷେଇ ଘର ଏଇଟା ବଢ଼ିଆ କାମରେ ଆସିବ। ତ ଚାଲନ୍ତୁ, କ'ଣ ଦେଖି ନେଇଯିବା। ତ ପ୍ରଥମେ ତ ଆପଣମାନେ ଟ୍ରାଏ କରିବେ ଯେ ଏଇଟା ଯଦି ମାନେ ପ୍ଲାଷ୍ଟିକ୍ର ଅଛି, ତାହେଲେ ସେଇଟା କେୟାରଫୁଲି ଗରମ ଜିନିଷ ରଖିବେନି, ଥଣ୍ଡା ଜିନିଷ ରଖିବେ। ତ ଆପଣମାନେ ଜାଣିପାରୁଥିବେ କ'ଣ ଆମର କାମରେ ଆସିବ। ତ ତାକୁ ଆମେ ରଖି ନେଇଯିବା ଆମର ରୋଷେଇ ଘରେ ଷ୍ଟାଣ୍ଡ ପାଇଁ। ତ ବଢ଼ିଆ ସୁନ୍ଦର ସେ ମାନେ କହନ୍ତି ମାନେ ଫୋପାଡ଼ିଆ ଜିନିଷରେ ଆମର ବଢ଼ିଆ ଜିନିଷଟେ ରେଡ଼ି ହେଇଗଲା ଆମର ଘରେ। ତ ଏଇଭଳି ଭାବେ ଆପଣମାନେ ଷ୍ଟାଣ୍ଡ ବନେଇକି ରଖି ନେଇପାରିବେ, ଯେଉଁଟାକି ବଜାରରୁ କିଣା ହେଇଥାନ୍ତା, ଆମର ଗୋଟେ ମୁଫ୍ତରେ ମିଳିଗଲା। ଆଶା କରୁଛି ଏଇ ଛୋଟିଆ ଟିପ୍ସଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ କ'ଣ ଅଛି? ତ ନେକ୍ସଟ ଟିପ୍ସ ଅଛି, ମୁଁ ଏଠି ପ୍ରଥମେ ନେଇଯାଇଛି ଅଳ୍ପ କିଛି ହଳଦୀ। ତ ହଳଦୀ ମୁଁ କ'ଣ କରିବି ଆଉ କେଉଁଥିରେ କାମରେ ଲଗେଇବି? ତ ଚାଲନ୍ତୁ, ହଳଦୀ ତ ସାଧାରଣତଃ ଆମର ତରକାରୀ ହେଉ କିମ୍ବା ମୁହଁରେ ଲଗେଇବା ହେଉ, ଏଇସବୁ କାମରେ ଆସିଥାଏ। କିନ୍ତୁ ଆଜି ଗୋଟେ ୟୁନିକ୍ ଆମେ ବ୍ୟବହାର କରିବା ହଳଦୀକୁ। ପ୍ରଥମେ ତ ଏଇଠି ଅଳ୍ପ କିଛି ହଳଦୀ ନେଇଯିବା ଆଉ ସେଥିରେ ନେଇଯିବା ଆମେ ଆମ ଘରେ ଥିବା ହେଉଛି କର୍ପୂର। ତ କର୍ପୂର ଆପଣମାନେ ଏଠି ଯଦିଓ ବି ଆପଣ ଗନ୍ଧ କର୍ପୂର ବି ନେଉଛନ୍ତି, ଠିକ୍ ଅଛି, ସେଥିରେ ବି କିଛି ଅସୁବିଧା ନାହିଁ, ବହୁତ ହି ବଢ଼ିଆ ହେବ। ମୁଁ ଏଠି କିନ୍ତୁ ନେଇଯାଇଛି ପୂଜା କର୍ପୂର। ତ ତାକୁ ମାନେ କ'ଣ ବ୍ୟବହାର କରିବା, ସେ ପୁଣି ଗ୍ୟାସ୍ ଉପରେ କ'ଣ ବଢ଼ିଆ କାମରେ ଆସୁଛି। ତ ଆକୁ କ'ଣ କରିବା ନା ଏମିତି ପୁରା ଗୁଣ୍ଡ କରି ନେଇକି, ପଲିସ୍ କରି ନେଇକି ତାକୁ କ'ଣ କରିବା ନା, ଯେତେବେଳେ କି ମାନେ କ'ଣ କରୁଛେ ନା ରାତିରେ ବି ସେଇ ବନ୍ଦ କରିଦେଇ ଯାଉଛେ, ତ ଆମର ଗ୍ୟାସ୍ ସାରା କ'ଣ ହେଇଥାନ୍ତି ନା ଅସରପା ଚାରିଆଡ଼େ ପୁରା ବୁଲି ଯାଇଥାନ୍ତି। ଆଉ ଆମକୁ କ'ଣ ହେଇଥାଏ ନା ଯେତେବେଳେ ଆମେ ସକାଳେ ତା ଉପରେ କିଛି ରୋଷେଇ କରିଥାଉ, ତା ଉପରେ ନୂଆ ଖଡ଼ିକା ହେଉ କିମ୍ବା ଚାମଚ ହେଉ, କିଛି ଜିନିଷ ଆମେ ରଖି ନେଇଥାଉ, ତ ଆମକୁ ନିହାତି ଭାବେ ରୋଗ ହେବାର ନିହାତି ଭାବେ ସମସ୍ୟା ଆସିଥାଏ। ତ ଆପଣମାନେ କ'ଣ କରନ୍ତୁ ନା ଏଇ ଜିନିଷଟି ଆପଣମାନେ ରାତିରେ କ'ଣ କରନ୍ତୁ ନା ପକାଇ ନେଇଯାଆନ୍ତୁ ଗ୍ୟାସ୍ ଉପରେ, ଆଉ ଯେତେବେଳେ ସକାଳେ ରୋଷେଇ କରୁଛନ୍ତି ତାକୁ ଝାଡ଼ି ନେଇଯାଆନ୍ତୁ। ଦେଖିବେ ଏଇ ଗନ୍ଧରେ ଟୋଟାଲି ବି ଅସରପା ଗ୍ୟାସ୍ ଉପରେ ଚଢ଼ିବେ ନାହିଁ, ଆସିବେ ନାହିଁ ଉପରକୁ, ଆଉ ଆପଣ ସୁରକ୍ଷିତ ରହିବେ, ଆପଣଙ୍କ ପରିବାର ବି ସୁରକ୍ଷିତ ରହିବେ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ ତାହେଲେ ସୁନ୍ଦର ସା ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ କ'ଣ ଅଛି? ନେକ୍ସଟ ଟିପ୍ସ ଅଛି ଆପଣମାନଙ୍କ ପାଇଁ ଯେ ମୁଁ କ'ଣ ପାଇଁ ଏଠି ଲଗାଉଛି ଆମର ଛଣାରେ ଟିକିଲି। ତ ଏଇ ପ୍ରଥମେ ମୁଁ କ'ଣ କରୁଛି ନା ଟିକିଲି ଲଗେଇ ନେଇଯାଉଛି। ଟିକିଲି ଲଗେଇ ସାରିଲା ପରେ ତାକୁ କ'ଣ କରିବା ଆଉ କ'ଣ ତା'ର ମାନେ ଆମର ମାନେ ମହିଳାମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ କାମରେ ଆସିବ। ଯେତେବେଳେ କି ଆପଣମାନଙ୍କର କ'ଣ ହେଉଛି ନା ଜଣ ଜଣଙ୍କର ଟିକିଲି ଲଗାଇବା ଦ୍ୱାରା କ'ଣ ହେଇଥାଏ ନା ଆମର ସେ ଯେଉଁ ଜାଗାରେ ଆମେ ଟିକିଲି ଲଗାଉଛେ ସେଇ ଜାଗାରେ କୁଣ୍ଡେଇ ହେବା।
ବେଳେବେଳେ କୁଣ୍ଡେଇ ହେଇକି ଫଳିଯିବା, ଏଇସବୁ ଜିନିଷ ତ ସମସ୍ୟା କରିବା ମାନେ ସାମ୍ନା କରିବା ପାଇଁ ପଡ଼ିଥାଏ ଆମକୁ। ତ ତା ପାଇଁ ଆପଣମାନେ କ'ଣ କରିବେ, ଯାହାର ସେମିତି କିଛି ହେଉଛି ତାହେଲେ ସେମାନେ କ'ଣ କରନ୍ତୁ ନା, ଏଇଭଳି ଭାବେ ଛଣାରେ ଟିକିଲି ଲଗେଇ ନେଇଯାଆନ୍ତୁ। ତାପରେ ତାକୁ ଟିକେ ହାଲକା ନିଆଁରେ, ଟୋଟାଲି ଜୋରରେ ବି ତତେଇବେନି, ଯେମିତିକି ଡାଲି ଚତୁଟା ମାନେ ଏଇ ଛଣାଟା ଯେତେବେଳେ ହାଲକା ଟିକେ ନଖ ଉଷୁମ ହେଇଯିବ, ତାପରେ ଆପଣମାନେ ଟିକିଲି ଆଣିକି ପ୍ୟାକେଟ୍ରେ ଯେମିତି ଲଗେଇବା କଥା ଲଗେଇ ନେଇଯିବେ। ଦେଖିବେ ଆପଣଙ୍କର ଯେଉଁଠି ଟିକିଲି ଲଗାଉଛନ୍ତି ସେଠି ଆଉ କୌଣସି ସେମିତି କୁଣ୍ଡେଇ ହେବା, ଫଳିବା, ରାସେସ୍ ହେବା କିଛି ବି ସେମିତି ହେବନି। ବହୁତ ସୁନ୍ଦର ଟିପ୍ସଟେ, ଆପଣମାନଙ୍କୁ ବହୁତ ହି କାମରେ ଆସିବ ବୋଲି ମୁଁ ଆଶା କରୁଛି। ଇଏ ତ ଥିଲା ଆଜିର ଛୋଟ ଛୋଟ ସୁନ୍ଦର ସୁନ୍ଦର ଟିପ୍ସ। ଆପଣମାନଙ୍କୁ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏମିତି କିଛି ଭଲ ଭଲ ଟିପ୍ସ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେଇଯାଆନ୍ତୁ। ତ ଏମିତି କିଛି ନୂଆ ନୂଆ ଭଲ ଭଲ ଟିପ୍ସ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିବି। ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ଜୟ ଜଗନ୍ନାଥ।